ଚାଲିଛି, କିନ୍ତୁ କେତେକ ମଣିଷ ଏପର୍ଯ୍ୟନ୍ତ ବଦଳି ନାହିଁ। ବଦଳି ନାହିଁ ସେମାନଙ୍କ ଚିନ୍ତାଧାରା ଏବଂ ଚରିତ୍ର ଓ ସ୍ୱଭାବ। ଆଜି ବି ସେମାନେ ଏ ସମାଜ ପାଇଁ କଳଙ୍କ, ଏକ ବୋଝ ସଦୃଶ୍ୟ। ସେହିପରି କେତେକ ମଣିଷଙ୍କ କଥା ବା ଚରିତ୍ରକୁ ନେଇ ଆମର ଏହି କ୍ଷୁଦ୍ର ଏକାଙ୍କିକା ଏକତା ହିଁ ବଳ ମାଧ୍ୟମରେ ଦେଖାଇବାକୁ ଚାହୁଁଛୁ। ବିଦ୍ୟାଳୟ ଏହା ଏକ ପବିତ୍ର ପୀଠ। ଏଠାରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନେ ଏହି ପୀଠର ପବିତ୍ରତାର ସ୍ମାରକୀ। କିନ୍ତୁ କେତୋଟି କଳୁଷିତ ଚରିତ୍ର ଏବଂ ବିକୃତ ମସ୍ତିଷ୍କଧାରୀ କିନ୍ତୁ କେତୋଟି କଳୁଷିତ ଚରିତ୍ର ଏବଂ ବିକୃତ ମସ୍ତିଷ୍କଧାରୀ ସେମାନଙ୍କ ଉପରେ ଆଖି ଉଠାଇ ଅଙ୍ଗୁଳି ନିର୍ଦ୍ଦେଶ କରି ସେମାନଙ୍କର ସ୍ୱପ୍ନକୁ ଭାଙ୍ଗିଦେବାର ଦୁଃସାହସ କରିଥାନ୍ତେ ସତ, କିନ୍ତୁ କେତୋଟି କୋମଳମତି ଛାତ୍ରୀମାନଙ୍କର ଦୁଃସାହସିକ ପଦକ୍ଷେପ ଯୋଗୁଁ ସେମାନଙ୍କ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଇଛି। ତେବେ ଆସନ୍ତୁ ନା ଦେଖିବା ଆମର ଏହି କ୍ଷୁଦ୍ର ଏକାଙ୍କିକା ଏକତା ହିଁ ବଳ। ଏହାର ରଚନା ଏବଂ ନିର୍ଦ୍ଦେଶନା ଶ୍ରୀ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ଶିକ୍ଷକ, ପୌର ସରକାରୀ ଉଚ୍ଚ ବିଦ୍ୟାଳୟ, ବିଡ଼ାନାସୀ, କଟକ। ଏଥିରେ ଅଭିନୟ କରୁଛନ୍ତି ପୌର ସରକାରୀ ଉଚ୍ଚ ବିଦ୍ୟାଳୟ ବିଡ଼ାନାସୀର କେତେକ ଛାତ୍ରୀ ସୁଶ୍ରୀ, ସାଧନା, ରାଜଲକ୍ଷ୍ମୀ, ସୋନାଲି, ପିଆଲି, ବିଷ୍ଣୁପ୍ରିୟା ଏବଂ ପ୍ରଜ୍ଞା।
ଆରେ ପିଲାମାନେ।
ଗୁରୁମା, ନମସ୍କାର।
ଏଠାରେ ସବୁ ରୁଣ୍ଡ ହୋଇ କଣ କରୁଛ? ବୋଧେ କିଛି ଆଲୋଚନା ଚାଲିଛି।
ଗୁରୁମା, ବିଦ୍ୟାଳୟ ପରିସର ବାହାରେ ଗୋଟେ ଅସଭ୍ୟ ଲୋକ ସବୁବେଳେ ଆମକୁ କମେଣ୍ଟ ମାରୁଛି ଆଉ ଏକୁଟିଆ ଦେଖିଲେ ପାଖକୁ ବି ଚାଲି ଆସୁଛି।
ହଁ ଗୁରୁମା, ଭାରି ଡର ଲାଗୁଛି। ରାସ୍ତାରେ ଗଲାବେଳେ ଲାଗୁଛି ଯେମିତି ଆମ ଦେହରେ ଜୀବନ ନଥିଲା ପରି।
ତୁମେମାନେ ଡରି ଯାଅ ନାହିଁ। ଯିଏ ଡରିଯାଏ ସେ ମରିଯାଏ। ଆଜିକାଲି ଆମ ସରକାର ବିଭିନ୍ନ ନାରୀ ସଶକ୍ତିକରଣ ଯୋଜନା ଏବଂ ଆଇନ ପ୍ରଣୟନ କରିଛନ୍ତି। ଏହି ଯୋଜନା ଦ୍ରୁତ ପ୍ରସାର ଲାଭ କରିଛି। ଏହାକୁ ମନେ ରଖି ତମେ ସାହସ ନେଇ ତାର ସାମ୍ନା କରିବା ଉଚିତ ଏବଂ କାର୍ଯ୍ୟ କରିଚାଲ ନିଜର।
ହଁ ଗୁରୁମା, ମୁଁ ସେଇ କଥା କହୁଛି। ଆମେ ସମସ୍ତେ ମିଶିକରି ତାର ମୁକାବିଲା କଲେ ସେ ନିଶ୍ଚୟ ପଳାୟନ କରିବ, ଆଉ କେବେ ସାହସ କରିବ ନାହିଁ।
ଆରେ, ତମେମାନେ ଡରୁଛ କଣ ପାଇଁ? ମୁଁ ଅଛି। ମୋ ବାପା ପରା ପୋଲିସ ଡିପାର୍ଟମେଣ୍ଟ ଅଛନ୍ତି, ଥାନାରେ ଥାନା ବାବୁ ଅଛନ୍ତି। ଆମେ ତାଙ୍କ ସାହାଯ୍ୟରେ ତାକୁ ଧରାଇଦେବା। ମାମୁଁ ଘରେ ଥାଇ ନାମ ନଉଥିବ, ଭଲରେ ହରି ନାମ ଜପୁଥିବ। କଥାରେ ଅଛି ପରା, ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କଳି।
ହଉ, ଠିକ ଅଛି, ମୁଁ ଏବେ ଆସୁଛି। ଭଗବାନ ତୁମକୁ ସହାୟ ହୁଅନ୍ତୁ। ତୁମେମାନେ କୃତକାର୍ଯ୍ୟ ହୁଅ।
ଗୁରୁମା, ନମସ୍କାର।
ଏଇଠି ଭାରି ବାସୁଛ, କଣ ଲଗଉଛ କି? ଆଲୋ, ଆମ ଆଡେ ଟିକେ ଅନାବା। ଆମେ କଣ ସତେ ଏତେ ବାନା? ଆମ ପାଇଁ କରୁଛ ଖାଲି ବାହାନା ଆଉ।
ଆରେ, ତୋ ବୟସକୁ ଟିକେ ଅନା। ତୁ ପୁଣି ଫୁଟାଣି ଦେଖାଉ ବାନା। ଶୁଣେ, ଦେଖାଇବି ତତେ ଥାନା, ଆଉ ପାଇବୁନୁ ଟିକେ ବି କନା।
ଆରେ, ତୋର କଣ ହେଲା? ତୁ ଅଟକି ଗଲୁ କଣ ପାଇଁ?
ଦେଖୁନୁ ବାନା କେମିତି କଥା କହୁଛି। ଘରେ ପଛେ ଖାଲି ମାଙ୍କଡ଼ ଜିଦ୍ ମାରୁଥିବ, ହେଲେ ପୁଅର ଫୁଟାଣି କହିଲେ ନ ସରେ।
ଆରେ, କଣ ହେଲା? ଆଜି କଣ ସ୍କୁଲ ଯିବ ନାହିଁ?
ଦେଖୁନୁ ବାନା କେମିତି କଥା କହୁଛି। ହଇରେ ମାଙ୍କଡ଼ ମୁହାଁ, ଦେଖିବାକୁ ତ କନ୍ଦର୍ପ ସୁନ୍ଦର ପରି, ଆଉ ସେଥିରେ ପୁଣି ରୋଡ ରୋମିଓ ସାଜିଛୁ।
ଆରେ, ଆଜି କଣ ସବୁ ଏକାଠି ଅଧ ବାଟରେ ଅଟକି ଯାଇଛ?
ଆଉ କଣ କରିବା, ଏଇ ଛତରଟା ସବୁବେଳେ ବାଟ ଉଗାଳୁଛି।
ହେଇରେ ମାଡୁଆ, ଜୋତା ଦେଖିଛୁ? ମିଶି କଣ ସେଠିବୁ? ତୁ କଣ ଭାବୁଛୁ କହିଲୁ? ସବୁବେଳେ ଆମକୁ କହୁଥିବ, ଆମେ ସହୁଥିବୁ।
ହେ ଯା ମ, କେତେ ବକ ବକ ହଉଛୁ। ଏଇଠି ଆମ ତ ଟିକେ ଆସୁନ। ତୁ ଏମିତି ଅନେଇଛ କଣ? କଣ ଜଳେଇ ଦବ ନା କଣ? ମାଲୋ, ଜଳେଇ ଦବ। ପିଲାଟା ଖାଣ୍ଟି ସୁନା ମ, ଖାଦ ସିନା ଜଳିଯିବ, ହେଲେ ଏ ସୁନା କେବେ ଜଳିବନି।
ଭାରତ ତୋର ମୁହଁ ଟାଣରେ, ମତେ ଚିହ୍ନିଛୁ?
ତୁ ଏ ବାନାକୁ ହାତ ଉଠଉଛୁ? ଏ ବାନାକୁ ଛାଡ଼, ରକ୍ଷା କର ଭାଇମାନେ, ରକ୍ଷା କର, ମତେ ବଞ୍ଚାଅ, ବଞ୍ଚାଅ।
କଲ ତାକୁ ନେଇ ଥାନାରେ ଦେଇଦେଲ।
ନାଇଁ ମୋ ଗୁରୁମା, ବାପା ପରା ସେପଟେ ଲୁଚିଥିଲେ, ତାକୁ ସଙ୍ଗେ ସଙ୍ଗେ ଆରେଷ୍ଟ କଲେ। ଏବେ ପୁଅର ରୋମିଓଗିରି ପୁରା ଛାଡିଗଲା।
ହଉ, ମୁଁ ଏବେ ଆସୁଛି, ମୋର କ୍ଲାସ୍ ଅଛି।
ନମସ୍କାର। ଯାହା ହେଉ, ଆମେ ସମସ୍ତେ ଏକାଠି ହେଲେ ବୋଲି ସିନା ତାକୁ ଗୋଟେ ଲେସନ ଶିଖାଇଲେ।
ଆରେ ଜାଣିଛ, ଆମ ବିଦ୍ୟାଳୟ ପଛପଟେ ଯେଉଁ ପାନ ଦୋକାନ ଅଛି, ସେଠାରେ ନିଶା କାରବାର ଚାଲିଛି। ଆଉ କେତେକ ପିଲା ମଧ୍ୟ ଯାଇ ସେଠାରେ ନିଶା ଦ୍ରବ୍ୟ ବି କିଣୁଛନ୍ତି।
ଆରେ, ତୁ କଣ ତୋ ନିଜ ଆଖିରେ ଦେଖିଛୁ ସେଠାରେ ଏପରି ନିଶା କାରବାର ଚାଲିଛି? ତାକୁ କଣ ରୋକା ଯାଇପାରିବ ନାହିଁ?
ତାକୁ ରୋକାଯାଇ ପାରିବ ନାହିଁ କାହିଁକି? 5 ଜଣ।
ଏକ ହେବ, ଅସମ୍ଭବ କାମ ବି ସମ୍ଭବ ହବ।
ଆଚ୍ଛା, ଠିକ ଅଛି, ତୁମେମାନେ କେହି ବ୍ୟସ୍ତ ହୁଅ ନାହିଁ। ମୁଁ ତା ପାଖକୁ ଯାଇ ଇସାରା ବି ଆଣିବି। ଆଉ ହଁ, ତୁମେମାନେ ଦୂରରେ ଥାଇ ଦେଖୁଥିବ। ମୁଁ ଯେତେବେଳେ ଇସାରା ଦେବି, ତମେମାନେ ସେଠାରେ ପହଞ୍ଚିଯିବ। ଆଉ ଶୁଣ, ଅଙ୍କଲକୁ ମଧ୍ୟ ଡାକିଥିବ, ସମସ୍ତେ ବି ପ୍ରସ୍ତୁତ ଥିବ।
ଠିକ ଅଛି, କାଲି ସେ ପାନ ଦୋକାନୀକୁ ପାନ ନେଇଦେବା।
खाई के पान बनारस वाला, खाई के पान बनारस वाला, खुल जाए बंद अकल की ताला। ଆସରେ, ବନାରସୀ ପାନ କିଏ ଖାଇବ?
ହଇକେ ଭାଇନା, ଆଜି କଣ ଭାରି ଖୁସି ଜଣା ପଡୁଛ?
ମୁଁ ତ ସବୁବେଳେ ଖୁସି, ସେଥିପାଇଁ ତ ମୋ ବାପା ମୋ ନାଁ ଦେଇଛନ୍ତି ଆନନ୍ଦ। ମୁଁ ରହେ ଆନନ୍ଦ, ଆଉ ସେ ସମସ୍ତେ ରୁହନ୍ତୁ ଆନନ୍ଦ।
ଠିକ ଅଛି ଭାଇନା, ତମେ ଏମିତି ସବୁଦିନ ଖୁସିରେ ଥାଅ। ଆଉ ଭାଇନା, ଚକୋଲେଟ ଅଛି କି? ଚକୋଲେଟ ମ।
କୋଉ ଚକୋଲେଟ, ମସଲା ନା ସାଧା ବା?
ନାଇଁ ମ, ଆଜିକାଲି ଆଉ କିଏ କଣ ସାଧା ଚକୋଲେଟ ଖାଉଛନ୍ତି? ମସଲା ଚକୋଲେଟ ଦିଅ ମ, ମସଲା ଚକୋଲେଟ।
ଏଇଠି ଝିଅ, ପୁଅମାନେ ନେଇକି ତମକୁ କଣ ମସଲା ଚକୋଲେଟ ଦିଅନ୍ତି କି?
ଆଉ ନହେଲେ ମୁଁ ଜାଣିଲି କେମିତି? ଭାରି ମଜାଦାରିଆ ଚକୋଲେଟ, ଗୋଟିଏ ଖାଇଲେ ବହୁତ ସାରା ଖାଇବାକୁ ଇଚ୍ଛା ହେଉଛି।
ଏଇଠି ନେ ଝିଅ, କାହାକୁ କହିବୁନି।
ନାଇଁ ନାଇଁ।
ଲୁଚି କରି ଖାଇବୁ।
ଆଜ୍ଞା।
ଏଇଠି ବାପା, ଏଇ ସେ ପାନ ଦୋକାନୀ ଯିଏ ନିଶା ଦ୍ରବ୍ୟ ବିକ୍ରି କରୁଛି।
ଚାଲ ପୁଅ ଚାଲେ, ମାମୁଁ ଘରେ ଚକି ପେଶୁଛୁ, ଖଞ୍ଜଣି ପିଟୁଛୁ, ଭଜନ କରୁଛୁ। ଆରେ, ତୁ ଛୋଟ ପିଲାମାନଙ୍କୁ ଚକୋଲେଟ ଦଉଛୁ, ତା ବି ନିଶାସକ୍ତ କରୁଛୁ। ଆ ପୁଅ।
ନାଇଁ ବାବୁ, ମୁଁ
ତୁ ସମାଜ ପାଇଁ ଗୋଟେ କଳଙ୍କ।
ନାଇଁ ବାବୁ, ସେମାନେ ମତେ ମାଗନ୍ତି, ନହେଲେ ମୁଁ କଣ ତାକୁ ଦେଇଥାନ୍ତି କି?
ହଁ, ଚାଲ ଚାଲ, ବେଶୀ ବାକଚତୁରୀ ଦେଖାନି। ଯାହା କହିବା କଥା ପୋଲିସ ଷ୍ଟେସନରେ କହିବୁ, ଚାଲ।
ଆଜ୍ଞା, ଦେଖିଲେ ତ ଆମ କୁନି କୁନି ପିଲାମାନେ କେତେ ବଡ଼ କାମ କଲେ। ସମାଜରେ ଥିବା ଏହି ଅଳିଆ ଆବର୍ଜନାକୁ ସଫା କରିବାକୁ ହେଲେ ଆମ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ। କାରଣ କାଠିକୁ ସିନା ଭାଙ୍ଗି ହୁଏ, ହେଲେ କାଠ ଗୋଛାକୁ ନୁହେଁ। ଏହା ହିଁ ପ୍ରକୃତିର ନିୟମ, ଯାହା ଆଜି ଆମର ଏହି କ୍ଷୁଦ୍ର ଏକାଙ୍କିକା ଏକତା ହିଁ ବଳ ମାଧ୍ୟମରେ ପ୍ରମାଣିତ ହୋଇଛି। ନମସ୍କାର।
ଉନ୍ନତି କଲା, ବହୁତ ମଜା ଲାଗିଲା। ପାନ ଦୋକାନ ତ ବହୁତ ଭଲ କରୁଛି, ସେଥିପାଇଁ ତାର ତା ଯୋଗୁଁ ସବୁ ଡ୍ରାମାଟା ବଡ଼।
ଉପସ୍ଥାପନ ଶୈଳୀଟି ଭାରି ମନୋମୁଗ୍ଧକର ଥିଲା। ଝିଅଟି ଶିକ୍ଷୟିତ୍ରୀ
ବାପାଙ୍କୁ ଘରେ ବି ଜଣେଇଥିଲା। ତେଣୁ ସମସ୍ତେ ଏକାଠି ହେଇଗଲେ ବୋଲି ଉଚିତ ଶିକ୍ଷା ଦେଲେ ନାଇଁ? ହଁ, ତେଣୁ କୌଣସି ବିପଦର ସମ୍ମୁଖୀନ ହେଲେ, ଏମିତି କିଛି ଘଟିଲେ ଲୁଚେଇବାନି। ଘରେ ସାଙ୍ଗସାଥିଙ୍କୁ, ଶିକ୍ଷକଙ୍କୁ ଆଉ ଏସବୁ ଜଣେଇଦବା ହେଲା।